ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ପାଇଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯଦି କୁହାଯାଏ କି ଜୁଲାଇ ମାସର 30 ତାରିଖ ହେଲା ତୁମର ଶେଷ ମୁଖ୍ୟମନ୍ତ୍ରୀ ପଦର ଶେଷ ଦିନ, ତୁମେ ଗ୍ରହଣ କରିପାରିବ ତ? ଯଦି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କୁହାଯାଏ ଜୁଲାଇ ମାସର 30 ତାରିଖ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ଶେଷ ଦିନ, ସ୍ୱାସ୍ଥ୍ୟମନ୍ତ୍ରୀ ଗ୍ରହଣ କରିପାରିବେ ତ?
ପୂର୍ବ ସରକାରରେ ଯେତେବେଳେ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, କୋଉଠି ନା କୋଉଠି ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲା, ଯେତେବେଳେ ଆମେ ସରକାରକୁ ଆସିବୁ ସେତେବେଳେ ଆପଣଙ୍କ କଥା ଶୁଣିବୁ। କିନ୍ତୁ ଆଜି ଆଉଟସୋର୍ସିଂ କର୍ମଚାରୀମାନେ ଯେଉଁମାନେ ରାଜରାସ୍ତାରେ ବସୁଛନ୍ତି, ଭଉଣୀମାନେ, ଭାଇମାନେ, ଆପଣ ଦେଖୁଥିବେ ହାତରେ ଥାଳି ଧରିଛନ୍ତି ଏବଂ ଚାମଚ ଧରିକି ବାଡ଼ଉଛନ୍ତି, କାହିଁକିନା ଏଠି ସରକାରଙ୍କୁ ଭିକ୍ଷା ମାଗୁଛନ୍ତି, ଖାଇବା ପାଇଁ ଟଙ୍କା ନାହିଁ ଏବଂ ପରିବାର ଚଳାଇବା ପାଇଁ ଯେତେବେଳେ ପଇସା ନାହିଁ, ସେମାନେ ଏଠି ଥାଳି ବାଡ଼େଇକି ଆନ୍ଦୋଳନ କରୁଛନ୍ତି, ଅଭିନବ ଉପାୟରେ ଆନ୍ଦୋଳନ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। କାଲି କଂଗ୍ରେସର ପିସି ସଭାପତି ରହିଥିଲେ ଏବଂ ଯେ ଛାତ୍ର ନେତା ରହିଛନ୍ତି ବିଭୂତି ଭାଇ ମଧ୍ୟ ରହିଥିଲେ। ଆମେ ଆଲୋଚନା କରିବା। ଭାଇ, ପୂର୍ବ ଗଭର୍ଣ୍ଣମେଣ୍ଟରେ ଦିଆଯାଇଥିଲା ଯେ ସବୁକିଛି ହେବ, କିନ୍ତୁ ଏଯାଏଁ ହେଇପାରିଲା ନାହିଁ।
ଦେଖନ୍ତୁ, ଏ ସ୍ୱାସ୍ଥ୍ୟ ମିତ୍ରମାନଙ୍କୁ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ଏହା ଜଘନ୍ୟ ନିଷ୍ପତ୍ତି, ଏହା କେବେ ଗ୍ରହଣୀୟ ନୁହେଁ। ଗୋଟେ ପିଲା 8 ବର୍ଷ ଧରି କାମ କଲା ପରେ ତମେ କହିବ ଏ ମାସର 30 ତାରିଖ ତୁମର ଶେଷ ଦିନ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ପାଇଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯଦି କୁହାଯାଏ କି ଜୁଲାଇ ମାସର 30 ତାରିଖ ହେଲା ତୁମର ଶେଷ ମୁଖ୍ୟମନ୍ତ୍ରୀ ପଦର ଶେଷ ଦିନ, ତୁମେ ଗ୍ରହଣ କରିପାରିବ ତ? ଯଦି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କୁହାଯାଏ ଜୁଲାଇ ମାସର 30 ତାରିଖ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ଶେଷ ଦିନ, ସ୍ୱାସ୍ଥ୍ୟମନ୍ତ୍ରୀ ଗ୍ରହଣ କରିପାରିବେ ତ? ଯଦି ସ୍ୱାସ୍ଥ୍ୟ ସଚିବଙ୍କୁ କୁହାଯାଏ କି ତୁମେ ଏଥର ଘରକୁ ଯାଅ, ତୁମର ଏ ମାସର 30 ତାରିଖ ଶେଷ ଦିନ, ସ୍ୱାସ୍ଥ୍ୟ ସଚିବ ଗ୍ରହଣ କରିପାରିବେ ତ? ଯଦି ସେମାନେ ଗ୍ରହଣ କରିପାରିବେନି, ତାହେଲେ ଏମାନେ କାହିଁକି ଗ୍ରହଣ କରିବେ? ଏ ପ୍ରଶ୍ନ ମୁଁ ରଖିବା ପାଇଁ ଚାହୁଁଛି ସରକାରଙ୍କ ପାଖରେ। ଏହା ନିନ୍ଦନୀୟ। ଆମେ ଦାବି କରୁଛୁ, କଂଗ୍ରେସ ଦଳ ସ୍ୱାସ୍ଥ୍ୟ ମିତ୍ରଙ୍କ ସହିତ ଅଛି, ଏ ଲଢ଼େଇର ଶେଷ ପର୍ଯ୍ୟନ୍ତ ଅଛି। ଯେଉଁ ପର୍ଯ୍ୟନ୍ତ ଏମାନେ ନ୍ୟାୟ ନ ପାଇଛନ୍ତି, ଏମାନଙ୍କ ଚାକିରି ସ୍ଥାୟୀ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ସାଙ୍ଗରେ ରହିକି ଲଢ଼େଇ କରିବୁ।
ବିରୋଧୀ ଦଳର ନେତା ଯେତେବେଳେ ଥିଲେ ସେତେବେଳେ ସ୍ୱର ଉଠାଉଥିଲେ ଯେ ଏମାନଙ୍କର ଦାବି ହେବ, ଏମାନଙ୍କର ଆଗ ପୂର୍ଣ୍ଣ ହେବ।
ଇଏ ସରକାର ଯେଉଁ ମ୍ୟାନିଫେଷ୍ଟୋ ନେଇକି ଦେଇକି ସରକାରକୁ ଆସିଥିଲେ, କହି କହି ବଡ଼ ପାଟିରେ ଡିଣ୍ଡିମ ପିଟିକି ଆସିଥିଲେ, କୌଣସି ଗୋଟିଏ ଏପର୍ଯ୍ୟନ୍ତ ସେମାନେ ପୂରଣ କରିନାହାନ୍ତି। କୌଣସି ଗୋଟିଏ ଯେଉଁ କଥା ଏମାନେ କହିକି ସରକାରକୁ ଆସିଥିଲେ, ତାର ସବୁ ଉଲ୍ଟା କରୁଛନ୍ତି। ଲୋକମାନେ ବୁଝିଗଲେଣି, 2 ବର୍ଷ ଭିତରେ ସରକାରଟା ଭଗବାନଙ୍କ ଭରସାରେ ଚାଲିଛି। ଜନସାଧାରଣ ଓଡ଼ିଶାର କେଉଁଭଳି ଭାବରେ ହଇରାଣ ହେଉଛନ୍ତି, କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏ ସରକାର ବୁଝିବା ପାଇଁ ନାରାଜ। ଏ ସରକାର ଶେଷ ସମୟ ଆସିଗଲା, ଶେଷ ସମୟ ଆସିଗଲା।
ଆମେ ଦେଖୁଥିଲେ କୋଉଠି ନା କୋଉଠି ସରକାରଙ୍କ ଶେଷ ସମୟ ଆସିଲାଣି ବୋଲି ଚେତାବନୀ ଦିଆଯାଇଛି, କାହିଁକିନା ଆପଣ ଦେଖୁଥିବେ ବାରମ୍ବାର ଦୀର୍ଘ ଦିନ ଧରିକି ସ୍ୱାସ୍ଥ୍ୟ ମିତ୍ରମାନେ ଯେଉଁମାନେ କି ରୋଜଗାରର ଗ୍ୟାରେଣ୍ଟି ନେଇକି ଯେତେବେଳେ ଦାବି କରୁଛନ୍ତି, ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରୁଛନ୍ତି, ଆପଣ ଦେଖୁଥିବେ ସମସ୍ତଙ୍କ ହାତରେ ଥାଳି ରହିଛି। ଆପଣ ମୋ ସହଯୋଗୀ ଦେଖେଇବେ ଆପଣଙ୍କ ଭିତର ପୁରା ଦେଖନ୍ତୁ, ସିଧାସଳଖ ଦେଖୁଥିବେ ଚିତ୍ର ଆପଣଙ୍କୁ ଦେଖେଇବେ। ଏବେ ଭଉଣୀମାନେ ମଧ୍ୟ ଥାଳି ବାଡ଼ଉଛନ୍ତି, ଚିତ୍ର ଆପଣ ଦେଖୁଥିବେ। ସମସ୍ତଙ୍କ ହାତରେ ଥାଳି ରହିଛି, ଚାମଚ ରହିଛି ଏବଂ ସେମାନେ ସରକାରଙ୍କୁ ଆଜି ନିଜର ଭିକ୍ଷା ମାଗୁଛନ୍ତି ଯେ କିଭଳି ସେମାନେ ସ୍ଥାୟୀ ନିଯୁକ୍ତି ପାଇବେ। ଏବଂ ବାରମ୍ବାର ଏ କଥାକୁ ଯେତେବେଳେ କୁହାଗଲାଣି, ବର୍ଷା, ଖରା, ଶୀତ, କାକରରେ ପଡ଼ି ରହିଛନ୍ତି, କିନ୍ତୁ ସରକାର ସେମାନଙ୍କ କଥାକୁ ଶୁଣୁନାହାନ୍ତି। ଦିଦି, ଭଉଣୀ, କ'ଣ କହିବେ ଯେତେବେଳେ ଆପଣ ବାରମ୍ବାର ଏ କଥାକୁ ନେଇକି ସ୍ୱର ଉଠାଉଛନ୍ତି ଏବଂ ଚାକିରି କରିବେ, 8 ବର୍ଷ ଧରି ଚାକିରି କରିବେ, ତାପରେ ଆପଣ ଛଟେଇ?
ଆଜ୍ଞା, ସେଇ ତ କଥା, ସେଇ ପ୍ରଶ୍ନବାଚୀ ଆମ ମଧ୍ୟରେ ସୃଷ୍ଟି କରୁଛି ଯେ କାଲି ଆମେ ହେଲେ କଥା ହେବା ପାଇଁ ଯାଇଥିଲୁ, ମ୍ୟାଡାମ ଆମର କହିଲେ ଯେ ପଲିସି ଡିସିସନ। ଆଜ୍ଞା, ପଲିସି କ'ଣ? ପଲିସି ଆପଣମାନେ ତିଆରି କରୁଛନ୍ତି। ଆପଣମାନେ ଚାହିଁଲେ ଯଦି ମାନେ 8 ବର୍ଷ ଧରି ଆମେ କାମ କରୁଥିଲୁ ଆଜ୍ଞା, 8 ବର୍ଷ ପାଇଁ କ'ଣ ଆପଣ ପଲିସି ଚେଞ୍ଜ କରିପାରିବେନି? ଆମେ ଆଜ୍ଞା 80% ମହିଳା, ଆପଣ 33% ମହିଳା ସଂରକ୍ଷଣ କଥା କହୁଛନ୍ତି। ଆମ ପାଇଁ ଏତେ ଅନ୍ୟାୟ କାହିଁକି?
ପୂର୍ବ ସରକାର ଯେତେବେଳେ ଥିଲେ ସେତେବେଳେ ତ ବିଜେପିର ଯେତେବେଳେ ସରକାର ନଥିଲା, ଏ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣଙ୍କ କଥାକୁ ଆଗ ପୂର୍ଣ୍ଣ କରାଯିବ।
ଆଜ୍ଞା ସାର୍, ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 8 ବର୍ଷ ଭିତରେ ଆମେ କେବେ ବି ଏଭଳି ପରିସ୍ଥିତିର ସମ୍ମୁଖୀନ ହେଇନୁ ଆଜ୍ଞା।
ବର୍ତ୍ତମାନ ଆପଣଙ୍କ ଡିମାଣ୍ଡ କ'ଣ ରହିବ?
ଡିମାଣ୍ଡ ଆମର କେବଳ ଗୋଟେ ହିଁ ରହିବ ଯେ ଆମକୁ ଜବ୍ ସୁରକ୍ଷା ଦିଅନ୍ତୁ। ଆମେ ଯେମିତି କାମ କରୁଥିଲୁ 30 ତାରିଖ ଠାରୁ ଆମେ ସେମିତି କାମ କରିବା ପାଇଁ ଚାହୁଁଛୁ।
ସ୍ଥାୟୀ ନିଯୁକ୍ତି ବି ଦରକାର ନା ନାହିଁ?
ଆଜ୍ଞା?
ସ୍ଥାୟୀ ତ ଦରକାର, ତାର ସ୍ଥାୟୀ ନିଯୁକ୍ତି ଦରକାର ନାହିଁ?
ସ୍ଥାୟୀ ନିଯୁକ୍ତି ଆଜ୍ଞା ପରର କଥା। ଆମେ କାଲିଠୁ ଆଜି ପର୍ଯ୍ୟନ୍ତ ବସିଲୁଣି, 24 ଘଣ୍ଟା ଭିତରେ ସରକାର ଆମ ସହିତ ଥରେ କଥା ହେବା ପାଇଁ ବି ଚାହୁଁନାହାନ୍ତି। କେବଳ ଏତିକି କରନ୍ତୁ, ଆମକୁ ଆମର ଜବ୍ ଫେରେଇ ଦିଅନ୍ତୁ। ଆମେ 30 ତାରିଖଠୁ କଣ୍ଟିନ୍ୟୁ କାମ କରିବା ପାଇଁ ଚାହୁଁଛୁ। ତାପରେ ସ୍ଥାୟୀ ନିଯୁକ୍ତି ସାର୍ ଯଦି ଆମକୁ ଭିକ ଦେବେ, ଆମେ ଗ୍ରହଣ କରିବୁ। ଥାଳି ଧରିବାର କାରଣ, ଯଦି ଆମକୁ ସରକାର ନ୍ୟାୟ ନ ଦେଇ ପାରୁଛନ୍ତି, ତାହେଲେ ଭିକ ଦିଅନ୍ତୁ।
ଆଜ୍ଞା।
ଦେଖୁଥିଲେ ଆପଣ, ସିଧାସଳଖ ଭାବେ ଦେଖୁଥିଲେ, ଏଠି ସମସ୍ତେ ଥାଳି ଧରିକି ଭିକ୍ଷା ମାଗୁଛନ୍ତି। ସରକାର ଯେଉଁମାନେ 8 ବର୍ଷ ଧରିକି କାମ କରୁଥିଲେ, ଯେଉଁମାନଙ୍କୁ ତୁରନ୍ତ ଛଟେଇ କରାଯାଇଛି, ତେବେ ସେମାନଙ୍କୁ ପୁଣି ଥରେ ଚାକିରିରେ ଜଏନ୍ କରାନ୍ତୁ, ନଚେତ୍ ଆଗାମୀ ଦିନରେ ସ୍ଥାୟୀ ନିଯୁକ୍ତି ପାଇଁ ଯେଉଁ ଡିମାଣ୍ଡ ରହିଛି ତାକୁ ମଧ୍ୟ ଫୁଲଫିଲ୍ କରନ୍ତୁ। ଯେଉଁ ଯାଏଁ ସରକାର ଏ କଥାକୁ ନ ଶୁଣିଛନ୍ତି, କର୍ଣ୍ଣପାତ ନ କରୁଛନ୍ତି ବା ଏ ସମସ୍ୟାର ସମାଧାନ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଏଠି ରାଜରାସ୍ତାରେ ସେମାନେ ପଡ଼ି ରହିବେ ବା ଅନଶନ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।